ଋଷ ଆମେରିକା ଯୁଦ୍ଧ ଭିତରେ ଆସିଲା ବଡ଼ ଖବର। ମୋଦିଙ୍କୁ ସାହାର୍ଯ୍ୟ ମାଗିଲେ ରୁଷ ରାଷ୍ଟ୍ରପତି। ଯୁଦ୍ଧ ଭିତରେ ଭାରତରେ କାହିଁକି 2 ଦିନ ରହିବେ ରୁଷ ରାଷ୍ଟ୍ରପତି, ଜାଣନ୍ତୁ। ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆରମ୍ଭ ହୋଇଗଲାଣି ସମସ୍ତ ପ୍ରକାରର ପ୍ରସ୍ତୁତି। ପୁଟିନ ଶେଷଥର ପାଇଁ ଡିସେମ୍ବର 2025ରେ ଅନୁଷ୍ଠିତ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ନୂଆଦିଲ୍ଲୀ ଆସିଥିଲେ। ଦକ୍ଷିଣ ଆଫ୍ରିକାରେ ଥିବା ରୁଷ ଦୂତାବାସ ପୁଟିନଙ୍କ ଜଣେ ସହାୟକ କହିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସେପ୍ଟେମ୍ବର 12 ଏବଂ 13 ତାରିଖରେ ନୂଆଦିଲ୍ଲୀରେ ହେବାକୁ ଥିବା ବିଆର୍ଆଇସିଏସ୍ ସମ୍ମିଳନୀରେ ଯୋଗଦେବେ। ସେ ଏହା ସୋସିଆଲ ମିଡିଆ ପୋଷ୍ଟ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। ଭାରତ ସେପ୍ଟେମ୍ବରରେ ଅଧ୍ୟକ୍ଷ ଭାବରେ ବିଆର୍ଆଇସିଏସ୍ର ବାର୍ଷିକ ଶିଖର ସମ୍ମିଳନୀ ଆୟୋଜନ କରିବ। ଶେଷ ଥର ପାଇଁ ପୁଟିନ ନୂଆଦିଲ୍ଲୀରେ ଡିସେମ୍ବର 2025ରେ ଅନୁଷ୍ଠିତ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ଆସିଥିଲେ। ଏହା ବର୍ଷକ ମଧ୍ୟରେ ପୁଟିନଙ୍କ ଦ୍ୱିତୀୟ ଭାରତ ଗସ୍ତ ହେବ। ତେବେ ଗତ କିଛି ସମୟ ଧରି ଭାରତ ରୁଷ ସମ୍ପର୍କରେ ଆମେରିକା ରଣନୀତି କଣ୍ଟା ସାଜିବାରେ ଲାଗିଛି। ଏ ମାସର ଆରମ୍ଭରେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଅଂଶଗ୍ରହଣ କରିବା ପାଇଁ ନୂଆଦିଲ୍ଲୀରେ ଥିଲେ। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବର୍ଷ ରୁଷ ଗସ୍ତ କରିବେ। ଆମେ ବ୍ରିକ୍ସ ସମ୍ମିଳନୀ ପାଇଁ ପ୍ରସ୍ତୁତ କରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପୁନର୍ନିର୍ମାଣ କରିଛନ୍ତି ଯେ ଏହି ବର୍ଷ ରୁଷ ଫେଡେରେସନକୁ ଗସ୍ତ କରିବାର ତାଙ୍କ ପାଳି। ଆମେ ଏହି ଉଚ୍ଚସ୍ତରୀୟ ସମ୍ମିଳନୀ ପାଇଁ ପ୍ରସ୍ତୁତ କରିବୁ। ରୁଷ ବୈଦେଶିକ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଭାରତର ରୁଷ ସହ ବିଦେଶ ନୀତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶେଷ କରି ଗତ ଅନେକ ଦଶନ୍ଧି ଧରି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ଓ ଉର୍ଜା ସମ୍ପର୍କ ଘନିଷ୍ଠ ରହିଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।